ଆଳି ଭୂଇଁପୁର ରାସ୍ତାରେ ବାଲି ଗଦା ହୋଇ ରହିଥିବାରୁ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଯାତାୟାତ ନ କରିପାରି ଅଟକି ରହିଥିଲେ। ଜରୁରୀକାଳୀନ ସେବା ଯୋଗାଇ ଦେଉଥିବା 108 ଆମ୍ବୁଲାନ୍ସ ସହ ସରକାରୀ ବସ୍, ବିଭିନ୍ନ ସ୍କୁଲର ଗାଡ଼ି, ଅଟୋ ଭଳି ଗାଡ଼ିଗୁଡ଼ିକ ରାସ୍ତାରେ ଯାତାୟାତ କରି ନ ପାରି ଅଟକି ରହିଯାଇଥିଲେ। ସକାଳୁ ଏଭଳି ଅବସ୍ଥା ଦେଖି ଗାଡ଼ି ଚାଳକମାନେ ନାକେଦମ ହୋଇଛନ୍ତି। ତେବେ ଆମ୍ବୁଲାନ୍ସ ଠିକ୍ ସମୟରେ ରୋଗୀ ନିକଟରେ ପହଞ୍ଚି ପାରୁନି କିମ୍ବା ସ୍କୁଲ ଗାଡ଼ି ମଧ୍ୟ ପିଲାଙ୍କୁ ଆଣିପାରିନି। ଏଭଳି ଏକ ସ୍ଥିତି ଉପୁଜିଥିବା ବେଳେ ଗତକାଲି ସନ୍ଧ୍ୟାରେ ମାଇନ୍ସ ବିଭାଗ ପକ୍ଷରୁ ଦୁଇଟି ବାଲି ବୋଝେଇ ହାଇୱାକୁ ଗୋଡ଼ାଇଥିବାରୁ ହାଇୱା ଚାଳକମାନେ ରାସ୍ତାରେ ବାଲି ଢାଳି ଦେଇ ଫେରାର ହୋଇଯାଇଥିଲେ, ଯାହାଫଳରେ ସକାଳୁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା।
ବୀରକିଶୋର ସାହୁ, ଏଇ ସ୍କୁଲ ଗାଡ଼ି ଚଲା। ଅସୁବିଧା, ଏ ବାଲି କାଣ୍ଡି ହେଇଛି, ଗୁଳା ପଡ଼ିଥିଲା। ମୁଁ କହିଲି ଏଇ ବାଟେ ପଳେଇଯିବ ବୋଲି, ଦେଖିଲାବେଳକୁ ଆଉ ଗଲାନି। ବାଲି ଏ ଭୂଇଁପୁର ରୋଡ଼ ନାଇଁ। ସେ ତ ଲୋକ କହିବା କଥା ଯେ କ'ଣ ପୋଲିସ ଗୋଡ଼େଇଲା, ସେ ହାଇୱା ଢାଳି ଦେଇକିନି ଯାଇଛି ବୋଲି। ଏ କଥା ଆମେ ଲୋକଙ୍କ ପାଟିରୁ ଶୁଣୁଛୁ, କିନ୍ତୁ ପ୍ରକୃତ କଥା ଆମେ କ'ଣ ଜାଣିନୁ। ଅସୁବିଧା, ଗାଡ଼ି ଫସିଯାଇଛି, ପେଲିଲା ବେଳକୁ ଟେକି ଉଠୁନି ଜମା ଗାଡ଼ି। ପିଲାଙ୍କୁ ଆଣିବା ନେଇକି ଯାଉଥିଲି, ପିଲାଙ୍କୁ ଆଉ ଆଣିପାରୁନି। ତ ଗାଡ଼ି ନ ଟାଣିଲେ କ'ଣ ଉଠିବ ନାହିଁ ଏ ଗାଡ଼ି?
ତାପସ କୁମାର ବେହେରା, 108ରେ ପାଇଲଟ।
କାହିଁକି ଅଟକି ରହିଛନ୍ତି?
ଅଟକି ହାଇୱା ଢାଳି ଦେଇଛନ୍ତି ବାଲି, ରୋଡ଼ ବ୍ଲକ୍ ପୁରା। ସେ ସ୍କୁଲ ଗାଡ଼ି ଜାମ୍ ହେଇ ରହିଛି। ଆମେ ଗୋଟେ କେସ୍ ପାଇଥିଲୁ, ଲୋକାଲ କେସ୍ ପାଇଥିଲୁ, କେତୁଆପାଳ କେସ୍, ଆଉ ଯାଇପାରୁନୁ। ରୋଡ଼ ପୁରା ବ୍ଲକ୍ ହେଇକିରି ଅଛି, ଆଉ ଯାହାଫଳରେ ଆମେ ଫସିକି ରହିଛୁ। ଗାଡ଼ି ବି ସେପଟରେ ଆଉ ନାହିଁ, ତାଙ୍କୁ ଗାଡ଼ି ଦେଇପାରୁନୁ। ବର୍ଷା ହେଉଛି, ସେ ବି ଲୋକ ଅସୁବିଧାରେ ବହୁତ ଅଛନ୍ତି। ସେଥିପାଇଁ ଆମେ ଅଫିସକୁ ଜଣେଇଛୁ, ଅଫିସ ଯାହା ଡିସିସନ୍ ନେବେ ଆଉ।
କେତେ ସମୟ ହେଲା ଅଫିସ?
ଆମେ ତଥାପି ଅଧଘଣ୍ଟା ହେଇଗଲାଣି ଅପେକ୍ଷା କରୁଛୁ। ପେସେଣ୍ଟ ପାଇଁ ଯାଉଛୁ, ମାନେ ପେସେଣ୍ଟ ଲୋକାଲ କେସ୍, ତାଙ୍କ ଘରକୁ ଯାଇକି ତାଙ୍କୁ ନେଇକି ଆସିଥାନ୍ତୁ। ଆଉ ଏଇ ରୋଡ଼ ଜାମ୍ ସକାଶେ ଆଉ ଆମେ ଯାଇପାରୁନୁ। ଆଉ ରୋଡ଼ କ'ଣ ଲୋକ କହୁଛନ୍ତି ଯେ କି ରାତିରେ ବାଲି ହାଇୱା କ'ଣ ଥାନା ଗାଡ଼ି ଗୋଡ଼େଇଛି, ଢାଳି ଦେଇଛି, ଲୋକଙ୍କ କହିବା କଥା। ଆମେ ତ ଜାଣିନୁ। ରାତିରେ ତ ଢାଳି ଦେଇଛି, ଲୋକ ସକାଳୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆଉ ଏଇ କଥା।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।